Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ 2026ର ଫାଷ୍ଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ଆଜି ଯେହେତୁ ନୂଆ ବର୍ଷ, କିନ୍ତୁ ଗୁରୁବାର ପଡ଼ିଥିଲା, ତ ଭାବିଲି କ'ଣ ରୋଷେଇ କରିବି। ତ ସକାଳୁ ଟିକେ ଉପମା କରିବି ବୋଲି ଭାବିଥିଲି। ତ ପଚାରିଲି ସମସ୍ତଙ୍କୁ, ସମସ୍ତେ କହିଲେ ଠିକ୍ ଅଛି, ଉପମା କରିଦେ। ତାର ସକାଳୁ ଉଠିଲା ବେଳକୁ ନା ବହୁତ ସାଙ୍ଗମାନେ ମାନେ ଶୀତ ଲାଗୁଛି ଏତେ, ତ କିଛି ରୋଷେଇବାସ କରିବା ପାଇଁ ବି ଇଚ୍ଛା ହେଉନାହିଁ। ଭାବିଥିଲି ଟିକେ ଛଣାଛଣି କରିବି, କିନ୍ତୁ ଏତେ ଯେଉଁ ଥଣ୍ଡା ପଡ଼ିଛି, ତ ଛୋଟ ଝିଅ, ତ ତାକୁ ନେଇକି ମୁଁ ରୋଷେଇବାସ ଏତେ ଜଲ୍ଦି କରିପାରିନି। ତ ସେ ମୋତେ କହିଲେ କି ଠିକ୍ ଅଛି, ତୁମେ ଟିକେ ଉପମା କରିଦିଅ, ମୁଁ କରିଦେଇକି ଖାଇଦେଇକି ପଳେଇବି। ଠିକ୍ ଅଛି, ଠିକ୍ ଅଛି। ଆଜିର ବ୍ଲଗ୍ଟା ତାହେଲେ ଉପମାରୁ ଷ୍ଟାର୍ଟ ହେବ। ତ ଯେହେତୁ ଏଇଟା ମାନେ ନନଭେଜ୍ ବାର ହେଇଥାନ୍ତା ସାଙ୍ଗମାନେ, ତ ତାହେଲେ କିଛି ଚିକେନ୍ ମଟନ୍ ଉପରେ ନିଶ୍ଚିତ ତ ହେଇଥାନ୍ତା। ତ ଆମେ ତ ପୂର୍ବଦିନ ଧୁବଲାଗଡ଼ି ଯାଇ ବୁଲିକି ଚାଲି ଆସିଥିଲୁ। ତ ଆଜି ଯେହେତୁ ଗୁରୁବାର, ଘରେ ଅଛୁ, ତ ଏଇସବୁ ସାଧା ସାଧା ଆଇଟମ୍। ତ ମୁଁ ଏଇଠି ଟିକେ ରିଫାଇନ୍ ତେଲ ପକାଇ ଦେଇକି, ଭୃସଙ୍ଗ ପତ୍ର ପକାଇ ଦେଇକି, କଟା ପିଆଜ ପକାଇ ଦେଇକି, ଏଇଠି ମୁଁ କିଛି ପରିବା ନେଇଥିଲି, ଗ୍ରୀନ୍ ମଟର, ଗାଜର ଆଉ ଫୁଲକୋବି। ଆଉ ମୁଁ ବହୁତ ସାରା ପରିବା ଥିଲା, କିନ୍ତୁ ମୋତେ ଏଇସବୁ ପରିବା ଟିକେ ମାନେ ଭଲ ଲାଗେ। ତ ଏଇସବୁ ପରିବା ନେଇକି ମୁଁ ଟିକେ ତାକୁ ଭଲ ଭାବରେ ଭାଜି ଦେଇଥିଲି। ହାଲକା ସିଝିବା ପାଇଁ ଟିକେ ଅଳ୍ପ ପାଣି ଦେଇ ଦେଇଥିଲି। ତା ଭିତରେ ମୋ ଝିଅ ଆସିଯାଇଥିଲା ଆଉ ଝିଅ ମୋତେ ବହୁତ ହଇରାଣ କରୁଥିଲା। ତ ତାକୁ ମୁଁ ଟିକେ ପାଖରେ ରଖିକି କ୍ୟାମେରାଟା ମୋ ମୁହଁକୁ ସାଙ୍ଗମାନେ ମୁଁ ବୁଲେଇ ନାହିଁ, କେବଳ କରେଇ ଉପରକୁ ଦେଇଛି, କାରଣ ସେ ତଳେ ମୋ ସହିତ ମାନେ ମୁଁ ତାକୁ ଧରିଥାଏ ଆଉ ଏପଟେ ଭିଡ଼ିଓ ସୁଟ୍ କରୁଥାଏ। ତ ଆପଣମାନେ ବୁଝିପାରୁଥିବେ ମୋ ପରିସ୍ଥିତି କେଉଁଭଳି ଭାବରେ ଥିଲା। ତ ଏଇଟା ହେଉଛି ସାଙ୍ଗମାନେ ହାଲୁଆ ପ୍ୟାକେଟ୍, ମୋ ଝିଅ ପାଇଁ ଅଙ୍ଗନବାଡ଼ିରୁ ମିଳିଥିଲା। ଆ ଭିତରେ ଅଛି ସୁଜି ଆଉ ବେସନ। ତ ଏଇଟା ଛୁଆମାନଙ୍କ ପାଇଁ। ତ ସିଏ ଏସବୁ ଜିନିଷ ଖାଇବା ପାଇଁ ଆଦୌ ଭଲ ପାଉନି। ଯେହେତୁ ସାଙ୍ଗମାନେ ଏଇଟା ଗଭର୍ଣ୍ଣମେଣ୍ଟରୁ ଗୋଟେ ମିଳିଛି, ଗୋଟେ ଭଲ ଜିନିଷ, ବହୁତ ଭଲ ଜିନିଷ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ତ ମୁଁ ଭାବିଲି ଏଇଟାକୁ କାହିଁକି କ୍ଷତି ହେବ। ତ ମୁଁ ଘରେ ଏମିତି ଆଜି ନୁହେଁ, ଏମିତି ମାନେ ଛୁଆକୁ ମିଳିଲା ପାଖରୁ ମୁଁ ଏମିତି ଉପମା, ହାଲକା ଫୁଲକା ସୁଜି ମଣ୍ଡା, ସୁଜିରେ କିଛି ରେସିପି ବନେଇ ଦେଇ ଆମେ ଖାଇଦେଉ। ତାକୁ ଖାଇବା ପାଇଁ ଭଲ ଲାଗେନି, ସିଏ ଖାଏନି। ଏଥିରେ ବେସନ ବି ଅଛି, ଆମେ ଛଣାଛଣି ବି କରିଦେଇକି ଆରାମସେ ତାକୁ ଖାଇ ଦେଇପାରିବୁ। ଆଉ ଏଇ ଯେଉଁ ସାଙ୍ଗମାନେ ଏଇଥିରେ ଯେଉଁ ସୁଜିଟା ଥାଏ, ଏଥିରେ ହାଲକା ଟିକେ ଚିନି ମିଶିଥାଏ, ଟିକେ ଭଲ ଲାଗିବା ପାଇଁ। ମାନେ ପୁରା ଖାଲି ସୁଜି ନୁହେଁ, ହାଲକା ଟିକେ ଚିନି ମିଶିଥାଏ। ତ ଏଇଠି ମୋର ପରିବା ପ୍ରାୟ ପାଖାପାଖି ହେଇସାରିଥିଲା। ଆଉ ମୁଁ ଏଇଠି ଟିକେ ଅଳ୍ପ ପାଣି ଦେଇ ଦେଇଥିଲି ଟିକେ ପରିବାଟା ସିଝିବା ପାଇଁ। ତ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ସୁଜିରେ ଖାଇବା ପାଇଁ। ତ ମୁଁ ଏଇଠି ଭଲ ଭାବରେ ଟିକେ ଗୋଳେଇ ଦେଉଥିଲି ଆଉ ସେଥିରେ ମାନେ ଯାହା ଯାହା ଦରକାର ଲୁଣ, ଲଙ୍କା, ହଳଦୀ ଟିକେ ଟିକେ ପକାଇ ଦେଉଥିଲି ଭଲ ଭାବରେ, ଟିକେ ଭଲ ମାନେ ଲାଗିବ, ଭଲ କଲରଫୁଲ୍ ବି ଦେଖାହେବ। ତ ଏଇଠି ମୁଁ ବିଟ୍ ମାନେ ଏଡ଼୍ କରିବା କଥା ଭୁଲି ଯାଇଛି। ଆଉ ବିଟ୍ଟା ଟିକେ ପକାଇଲେ ସେମାନେ ମୋତେ ଟିକେ ଭଲ ଲାଗେ, କିନ୍ତୁ ମୁଁ ବିଟ୍ ପକାଇବା ପାଇଁ ଭୁଲି ଯାଇଛି। ସମସ୍ତଙ୍କ ଆଡ଼େ ତ ସାଙ୍ଗମାନେ ବର୍ତ୍ତମାନ ଭୋଜି ଭାତ, ପାର୍ଟି, ପିକନିକ୍ ସବୁଆଡ଼େ ତ ସାଙ୍ଗମାନେ ଚାଲିଛି, କିନ୍ତୁ ଆମେ କୁଆଡ଼େ ବି ଯାଇପାରିନୁ। ଗୁରୁବାର ଘରେ ହିଁ ଅଛୁ ଆଉ ଘରେ ଏମିତି ହାଲକା ଫୁଲକା ଖାଦ୍ୟ କରିକି ଖାଇକି ଆମ ନୂଆ ବର୍ଷଟାକୁ ଆମେ ଏନ୍ଜୟ କରୁଛୁ। ଆଉ ତାଙ୍କର ବି ତ ଅଫିସ୍ ଛୁଟି ନଥିଲା ଆଜି, ଯେହେତୁ ଫାଷ୍ଟ ଇୟର୍ର ମାନେ ଫାଷ୍ଟ ଡେ, ତ ସିଏ ଯାଇଥିଲେ। ତ ଆମେ ଆଉ କାହା ସହିତ ଯିବୁ? ତ ଘରେ ଥିଲୁ। ଆଉ ଏଇଠି ମୁଁ ଗୋଟେ ଗିନାରେ ଫୁଲ୍ ସୁଜି ନେଇଥିଲି ଆମ ଫ୍ୟାମିଲି ମେମ୍ବର ଅନୁଯାୟୀ, ହାଲକା ଫୁଲକା ଟିକେ ଅଳ୍ପ ଅଳ୍ପ ସମସ୍ତଙ୍କ ପାଇଁ ମୁଁ ବନେଇ ଦେଇଥିଲି, କାରଣ ସିଏ ଏକା କାହିଁ ଖାଇବ, ସମସ୍ତେ ଆମେ ମିଶିକି ଖାଇଦେବୁ। ତ ମୁଁ ଏଇଠି ବନେଇ ଦେଇଥିଲି ସମସ୍ତଙ୍କ ପାଇଁ ଉପମା। ଏଇଠି ମୋର ଉପମା ପୁରା ରେଡ଼ି ହେଇଯାଇଥିଲା। ଆଉ ଏଇଟା ଥିଲା ମୋର ନୂଆ ବର୍ଷର ଫାଷ୍ଟ ଖାଇବା ଏଇଟା। ତ କେମିତି ଆପଣମାନେ କେମିତି କ'ଣ ନୂଆ ବର୍ଷ କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ଆଉ ଗୁରୁବାରରେ କେଉଁମାନେ ଆଇଁଷ ଖାଅ, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏଇଟା ମୋ ଉପମା ଲୁକ୍, କେମିତି କ'ଣ ହେଇଛି ମୋତେ କମେଣ୍ଟ କରିବେ। ଆଉ କେହି କେହି କୁହନ୍ତି ନା ଉପମାରେ ଟିକେ ବେଶୀ ପାଣି ଦେଇଦେଲେ ସିଏ ପୁରା ଲାଗିଯାଏ। ମୋତେ ସେଇଟା ଭଲ ଲାଗେନି, ମୋତେ ଟିକେ ଝୁରଝୁରିଆ ଉପମା ଭଲ ଲାଗେ। ତ ମୁଁ ଏମିତି ହିଁ ବନାଏ ଆଉ ସମସ୍ତଙ୍କୁ ପ୍ରାୟ ଏଇଟା ଭଲ ଲାଗେ ଏମିତି ଷ୍ଟାଇଲରେ। ତ ମୁଁ ଏଇଠି ରୋଷେଇ ଘରେ ଗାଧୋଇ ପାଧୋଇ ରେଡ଼ିକି ପୁରା ରୋଷେଇବାସ ବି କରିସାରିଲିଣି। ତ ଏଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ଥିଲା ନୂଆ ବର୍ଷର ମୋର ଫାଷ୍ଟ ଖାଇବା। ତାପରେ ରାତି ପାଇଁ ଦ୍ୱିପହରେ ଆମେ ଏମିତି ନର୍ମାଲି ଭାତ ଖାଇ ଦେଇଥିଲୁ। ତ ମୋତେ ରାତିରେ ରାତି ପାଇଁ କିଛି ବନେଇବାର ଥିଲା, ଯେହେତୁ ସମସ୍ତେ ଘରକୁ ତ ଆସିବେ ସନ୍ଧ୍ୟାବେଳେ। ତ ରାତି ପାଇଁ ମୁଁ ଏଠି ଟିକେ ଫୁଲକୋବି, ତାକୁ ଟିକେ କର୍ଣ୍ଣଫ୍ଲାୱାର, ବେସନ ହାଲକା ଫୁଲକା ପକାଇ ଦେଇକି ମୁଁ ଭାବିଲି ଚାଲ ଫୁଲକୋବି ତ ଅଛି, ଫୁଲକୋବିର ଟିକେ ଚିଲି ବନେଇଦେବି। ତ ସମସ୍ତେ କହିଲେ ନାଇଁ, ଚିଲି ବନାନି। ତ ଏମିତି ସବୁ କିଛି ମାନେ ଫୁଲକୋବି, ଆଳୁ ଆଉ ପିଆଜ ଟିକେ କାଟି ଦେଇକି ତ ସବୁରେ ଟିକେ ଅଧା ଅଧା ପକୋଡ଼ି ବନେଇଦେଲି।
ଆମେ ଟିକେ ହାଲକା ଗରମ ଲାଗିବ ଶୀତରେ, ଆଉ ସନ୍ଧ୍ୟା ସମୟରେ ଟିକେ କୁଡ଼କୁଡ଼ିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ମୁଁ କହିଲି, ଠିକ୍ ଅଛି, ତାହେଲେ ପକୁଡ଼ି ବନେଇଦେବି। ତ ଏଇଠି ଫୁଲକୋବି ମୁଁ ତାକୁ ଟିକେ କର୍ଣ୍ଣଫ୍ଲାୱାର ଏକା ପକେଇକି, ବେସନ ପକେଇକି ଟିକେ ଭଲ ଭାବରେ ପକୁଡ଼ି ଛାଙ୍କି ଦେଇଥିଲି ଫୁଲକୋବିରେ ଫାଷ୍ଟ। ଏଇଠି ମୁଁ ଫାଷ୍ଟ କିଛି ପକେଇ ଦେଇଥିଲି ଆଉ ଟିକେ ହାଲକା ସାଙ୍ଗମାନେ ମୁଁ କଲର୍ ୟୁଜ୍ କରିଛି, ଫୁଡ଼୍ କଲର୍। ଆଉ ଯେହେତୁ ମୋ ଛୋଟ ଝିଅ ଖାଇବ, ତ ତା ପାଇଁ ମୁଁ ବେଶୀ କଲର୍ ୟୁଜ୍ କରୁନି। ଛୋଟ ମାନେ ବହୁତ କମ୍ କ୍ୱାଣ୍ଟିଟିର ମୁଁ କଲର୍ ୟୁଜ୍ କରିଛି। ଆଖିକି ପ୍ରାୟତଃ ଦେଖାଯାଉନଥିବ ସାଙ୍ଗମାନେ। ତ ଏଇଟା ଫୁଲକୋବି। ତାପରେ କିଛି ହେଇଯାଇଥିଲା, ଫୁଲକୋବି ଭଲ ଭାବରେ ହେଇଯାଇଛି। ତାକୁ ମୁଁ ଏଇଠି ଖୋଲି ଦେଇକି ମୁଁ ରଖିଦେଉଥିଲି ସାଙ୍ଗମାନେ ଗୋଟେ ଜାଗାରେ। ତ ସେଇଠି ଉପରେ ଥିଲା ଚାହା ସସ୍ପେନ୍ସଟା, ସେଇଟା ବାଜିକିନା ମାନେ ଗଡ଼ି ପଡ଼ିଲା, ଯାହାଫଳରେ ମୁଁ ସେଇଟା ସ୍କିପ୍ କରିବା ପାଇଁ ଭୁଲି ଯାଇଛି। ଭିଡ଼ିଓରେ ସେଇଟା ଏଡ଼ିଟ୍ ହେଇନାହିଁ, ସେଇଟା ସେମିତି ରହିଯାଇଛି। ତ ସାଙ୍ଗମାନେ, ସେଟାକୁ ଆପଣ ମାଇଣ୍ଡ କରିବେନି। ଆଉ ତାକୁ ପୁଣି ମୁଁ ଆଉ ଗୋଟେ ଜାଗାକୁ ରଖିଦେଇକି ଆଉ ଥରେ ପୁଣି ପରିଷ୍କାର କରିଦେଇକି କୋବି ଗୁଡ଼ା ନେକ୍ସଟ ଯାହା ଥିଲା ତାକୁ ସବୁ ଗୋଟେ ଜାଗାକୁ ମୁଁ ରଖିଦେଇଛି। ଓକେ, ଆଉ ଏଇଟା ଫୁଲକୋବି। ଆଉ ବାକି ଯାହା ରେଷ୍ଟ ଥିଲା ତାକୁ ଆଉ ଥରେ ମୁଁ ପକାଇ ଦେଉଥିଲି ସେମ୍ କରେଇରେ। ରିଫାଇନ୍ ତେଲ ୟୁଜ୍ ହେଇଛି, ସନଫ୍ଲାୱାର ଅଏଲ୍। ଆଉ ଆପଣମାନେ କେମିତି କ'ଣ ଫୁଲକୋବିରେ ଯେତେବେଳେ ଆପଣ ଚିଲି ବନାନ୍ତି ସାଙ୍ଗମାନେ, ଅଣ୍ଡା ୟୁଜ୍ କରନ୍ତି ନା ଅଣ୍ଡା ୟୁଜ୍ କରନ୍ତିନି? ମୁଁ ଦେଖିଛି ସାଙ୍ଗମାନେ, କିଛି କିଛି ଲୋକ ନା ଫୁଲକୋବି ବି ଯେତେବେଳେ ଚିଲି ବନାନ୍ତି ନା, ତ ସେମାନେ ଅଣ୍ଡା ହିଁ ୟୁଜ୍ କରନ୍ତି। କିନ୍ତୁ ମୁଁ ୟୁଜ୍ କରେନି। ମାନେ ଭେଜ୍ ଆଉ ନନଭେଜ୍ର ଆଉ କ'ଣ ପାର୍ଥକ୍ୟ ରହିଲା? ମୁଁ କେବଳ ଫୁଲକୋବିରେ ମାନେ କେବଳ କର୍ଣ୍ଣଫ୍ଲାୱାର ଆଉ ବେସନ ପକାଇକି ହିଁ ଛାଣିଛି, ଅଣ୍ଡା ୟୁଜ୍ ହେଇନି। କିନ୍ତୁ ମୁଁ ଦେଖିଛି, ସମସ୍ତେ ନୁହନ୍ତି, କିଛି ଲୋକଙ୍କୁ ଦେଖିଛି ଯେଉଁମାନେ ଏ ପାର୍ଟି ମାଟି ଭୋଜି ଫୋଜି ହେଲେ ନା ଫୁଲକୋବିରେ ଅଣ୍ଡା ପକାଇକି ମାନେ ପକୋଡ଼ା ଟାଇପ୍ର କରନ୍ତି, ତା ଟେଷ୍ଟ ବି ଅଲଗା ଥାଏ। କିନ୍ତୁ ମୁଁ ସାଙ୍ଗମାନେ କେବେ ବି ଖାଇନି ସେମିତି। ଆପଣମାନେ ଯଦି ଖାଇଥିବେ ତ କମେଣ୍ଟ କରିବେ। ତ ଏଇଟା ଥିଲା ମୋର ଫୁଲକୋବିର ଚିପ୍ସ। ତାପରେ ମୁଁ କିଛି ପିଆଜ ନେଇଥିଲି ଏଇ ସେପ୍ରେ। ସେମ୍ ପିଆଜରେ କର୍ଣ୍ଣଫ୍ଲାୱାର, ବେସନ, ଭୃସଙ୍ଗ ପତ୍ର ପକାଇକି ତାକୁ ଏଇଭଳି ଭାବରେ ମୁଁ ଟିକେ ମାନେ ସବୁଆଡ଼େ ସ୍ପ୍ରେଡ଼୍ କରିଦେଇକି ପକାଇ ଦେଇଥିଲି ପିଆଜଟା। ଏମିତି ରାଉଣ୍ଡ ସେପ୍ ନ କରିକି, ଗୋଲ ଗୋଲ ନ କରିକି ମୁଁ ତାକୁ ସବୁଆଡ଼େ ମାନେ କରିଦେଇଥିଲି, ଯେମିତି ତେଲଟା ସବୁ ପିଆଜକୁ ଭଲ ଭାବରେ ମାନେ ଶୋଷି ପାରିବ, ଟାଣିପାରିବ ଆଉ କୁଡ଼କୁଡ଼ିଆ ଲାଗିବ ପିଆଜଟା। ଆଉ ଏଇଟା ଏଇ ଟାଇପ୍ରେ ମୋତେ ଟିକେ କଲେ ନା ଭଲ ଲାଗେ, ସମସ୍ତଙ୍କୁ ବି ଖାଇବା ପାଇଁ ଭଲ ଲାଗେ ଏଇ ଟାଇପ୍ର କରିବା ପାଇଁ। ତ ମୁଁ ଏଇଠି ଟିକେ ଭଲ ଭାବରେ କରିଦେଉଥିଲି। ଆଉ ଏଇଠି ମୁଁ ଟିକେ ଟେଷ୍ଟ କରୁଥିଲି କୋବି, ମୁଁ ଦେଖିବା କ'ଣ କେମିତି ହେଇଛି। ଏତେ ଯେଉଁ ସାଙ୍ଗମାନେ ଥଣ୍ଡା ହେଉଛି ଆଉ ଭଲ ଲାଗୁନି କିଛି ବି, ଥଣ୍ଡା ବହୁତ। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଥଣ୍ଡା। ତାପରେ ମୁଁ ତ ଖାଉଥିଲି, କିନ୍ତୁ ଟେଷ୍ଟ ମୋତେ ସେମିତି ମୋ ପାଟିକି ଭଲ ଲାଗୁନଥିଲା। ଆଉ ଜ୍ୱରରେ ମୋ ପାଟି ପୁରା ସିଝି ଯାଇଛି। ସବୁ ମାନେ ଟେଷ୍ଟି ଟେଷ୍ଟି ଖାଦ୍ୟ ବି ମୋତେ ଆଦୌ ଭଲ ଲାଗୁନି। ତ ଏଇଠି ମୁଁ ପିଆଜି ଛାଣି ଦେଉଥିଲି। ଆଉ ପିଆଜି, ସତ କଥା ସାଙ୍ଗମାନେ, ପୁରା କୁଡ଼କୁଡ଼ିଆ ମୁସମୁସିଆ ପିଆଜି ହେଇଛି। ଆପଣମାନେ ଥରେ ଟ୍ରାଏ କରିବେ ଏମିତି, କେମିତି କ'ଣ ହେଇଛି। ଆଉ ବାକି ଯାହା ରେଷ୍ଟ ଥିଲା ମୁଁ ଏଇଠି ତାକୁ ପକାଇ ଦେଇକି ଭଲ ଭାବରେ ଛାଣି ଦେଉଛି। ଆଉ ଏଇଟା ତ ନୂଆ ବର୍ଷ, ଆମେ ଭାବିଛୁ ଆଜି ତ ନୂଆ ବର୍ଷ, କିନ୍ତୁ ଆଜି ତ ଏଇସବୁ ହେଇଗଲା, କିନ୍ତୁ ନେକ୍ସଟ କାଲି ଶୁକ୍ରବାର ନିଶ୍ଚିତ ମଟନ୍ ଫଟନ୍ ଯାହା ହେଲେ ବି ଗୋଟେ କରିବୁ। ନହେଲେ କ'ଣ ନୂଆ ବର୍ଷଟା ମାନିବ? ମାନିବନି। ଆମେ ସାଙ୍ଗମାନେ ଆମର ଏପଟେ ତ ଭୋଜି ଭାତ ପାର୍ଟି ସାଟିରେ ଭଲ ଲାଗେ, କିନ୍ତୁ ବହୁତ ସାରା ଲୋକ ମାନେ ପୂଜାପୂଜିରେ ସେସବୁ ବି ବହୁତ ଆଡ଼େ ମାନେ ଭଲ ଲୋକମାନେ କରନ୍ତି ସେମିତି ବି। ଆଉ କେଉଁଆଡ଼େ କେମିତି କଲଚର୍ କ'ଣ, ଆମେ ତ ଏମିତି ମନେଇ ମକର ପର୍ଯ୍ୟନ୍ତ ଆମର ନୂଆବର୍ଷ ଚାଲିଲା ଆମର ଏପଟେ। ତ ସେଇଟା ସରିଲା ପରେ ପିଆଜି ସାଙ୍ଗମାନେ, ଏଇଠି ମୁଁ ପିଆଜି କରିସାରିଲା ପରେ ଆଳୁ ଏମିତି କାଟି ଦେଇଛି ଆଳୁ ପକୁଡ଼ି ବନେଇବା ପାଇଁ। ତାକୁ ଟିକେ ପିସ୍ ପିସ୍ ସାଇଜ୍ରେ କାଟି ଦେଇଛି, ଛୋଟ ଛୋଟ ପିସ୍ରେ। ସେଥିରେ ବି କର୍ଣ୍ଣଫ୍ଲାୱାର ଆଉ ବେସନ ଦେଇକି ଭଲ ଭାବରେ ତାକୁ ମୁଁ ଛାଣିଦେବି। ଏଇଟା ହେଇଯିବ ଆଳୁ ପକୁଡ଼ି। ଆଉ ମୁଁ ଆଜି ସାଙ୍ଗମାନେ ମନ୍ଦିର ତ ଆମ ଘରେ ସମସ୍ତେ ଯାଇଥିଲେ ମନ୍ଦିର। ମନ୍ଦିର ଯାଇକି ଠାକୁରଙ୍କୁ ଡାକିକି ନୂଆବର୍ଷଟା ତ ଆଉ କେମିତି କ'ଣ ଷ୍ଟାର୍ଟ କରିବି, କିନ୍ତୁ ବ୍ଲଗ୍ ବନେଇବା ପାଇଁ ଭୁଲି ଯାଇଛି। ଆଉ ଯାହା ବି ହଉ ସାଙ୍ଗମାନେ, ଆପଣ କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚିତ କମେଣ୍ଟ କରିବେ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଉ ଟିକେ ମାନେ ଖରାପ ଲାଗୁଛି, ଲୋକମାନେ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଯେତେବେଳେ ଲାଇଭ୍ ଷ୍ଟ୍ରିମ୍ ମୁଁ ଆସୁଛି, କିଛି କିଛି ମାନେ ବହୁତ ହି ଭଲ ଲୋକ ଅଛନ୍ତି, କିନ୍ତୁ କିଛି ଖରାପ ଲୋକ ଯେଉଁମାନେ କି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତ ମାନେ ମାଇଣ୍ଡ ଡିଷ୍ଟର୍ବ ହେଉଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଆମ ମାନେ ଆପଣମାନେ ଲାଇଭ୍ରେ ଆସନ୍ତୁ, ପଚାରନ୍ତୁ, ଆପଣଙ୍କର କ'ଣ ମାନେ ଜାଣିବାର ଇଚ୍ଛା, ମୋ ସହିତ ପଚାରନ୍ତୁ। ମୁଁ ସମସ୍ତଙ୍କ ସହିତ ତ ଭଲ ବିହେଭ୍ କରେ। ମୋ ଭିଡ଼ିଓରେ ଯେଉଁମାନେ ବି ଆଗରୁ ଅଛନ୍ତି ଏତେ ପର୍ଯ୍ୟନ୍ତ, ସମସ୍ତେ ତ ଭଲରେ ବିହେଭ୍ କରନ୍ତି ସମସ୍ତେ। କିନ୍ତୁ କିଛି ଲୋକ ଯେଉଁ ଖରାପ କମେଣ୍ଟ କରନ୍ତି, ତ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ଭଲ ଲାଗେନି। ତ ପ୍ଲିଜ୍ ସେସବୁ କରନ୍ତୁନି। ଆଉ ନ୍ୟୁ ଇୟର୍ ତ ଆମର ଏହିସବୁ ଭାବରେ ସେଲିବ୍ରେଟ୍ ହେଇଛି ଆଉ ବହୁତ ଖୁସିରେ ହେଇଛି। ତାପରେ ସାଙ୍ଗମାନେ, ମୁଁ ଟିକେ ପାମ୍ପଡ଼ ଛାଙ୍କି ଦେଇଥିଲି ଆଉ ପାମ୍ପଡ଼ ପରେ ପୁରୀ ମଧ୍ୟ ଛାଙ୍କି ଦେଇଥିଲି। ତ ସେଇ ସବୁ ଭିତରେ ମୋ ଝିଅ ଆସିଯାଇଥିଲା, ଯାହାଫଳରେ ମୁଁ ଭିଡ଼ିଓ ବନେଇ ପାରିନାହିଁ। ଆଉ ଏଇଠି ମୋ ବାବାଙ୍କ ପାଇଁ ମୁଁ ରୁଟି ବନେଇ ଦେଉଥିଲି। ଯେହେତୁ ତାଙ୍କ ଦେହ ଖରାପ, ତ ସିଏ ଛଣାଛୁଣି ଏତେ ଖାଇବେନି, ତ ପୁରୀଟା ଅଏଲି ଯେହେତୁ ତାଙ୍କ ପାଇଁ ମୁଁ ରୁଟି ହିଁ ବନେଇ ଦେଇଥିଲି। ତ ଏଇଟା ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ ଭିଡ଼ିଓ। ଆଉ ହଁ, ଏଡ଼ିଟିଂ ମୋତେ ତ ସାଙ୍ଗମାନେ ଆଜି ପର୍ଯ୍ୟନ୍ତ ମୁଁ ଏଡ଼ିଟିଂ ଶିଖି ହିଁ ଚାଲିଛି ୟୁଟ୍ୟୁବ୍ ଷ୍ଟାର୍ଟ କଲା ପାଖରୁ। ତ ମୁଁ ଭାବୁଛି ମୋ ଏଡ଼ିଟିଂରେ କିଛି କିଛି ଡେଭଲପ୍ ହେଉଛି, କିନ୍ତୁ ମୋ ଭଏସ୍ ଓଭର୍ରେ ଆଉ ମୁଁ ୱିଦାଉଟ୍ ମାଇକ୍ରେ ଭଏସ୍ ଓଭର୍ ଦେଉଛି, ତ ଆପଣମାନେ ଜାଣିପାରୁଥିବେ। ତ ଠିକ୍ ଅଛି ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ, ଶୁଭକାମନା ରହୁଛି। ଜୟ ଜଗନ୍ନାଥ।